ଧରାବତରଣ କଲେ ମା। ଦୁର୍ଗତି ନାସିନୀ ମା ଦୁର୍ଗାଙ୍କର ଆଗମନ ହୋଇଛି। ଆଲୋକର ପ୍ରତୀକ ମା ଦୁର୍ଗାଙ୍କର ଦେଉଳଠୁ ପୀଠ ସବୁଠି ଚାଲିଛି ଆବାହନ। ବେଦ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ସାରା ଦେଶ। କେଉଁଠି ମା ବିମଳା ତ ଆଉ କେଉଁଠି ଚର୍ଚ୍ଚିକା, ପୁଣି କେଉଁଠି କାତ୍ୟାୟନି ତ ଆଉ କେଉଁଠି ଶକ୍ତିର ରୂପରେ ପୂଜିତ ହେଉଛନ୍ତି। କେଉଁଠି ମା ସାମାନ୍ୟ ରାଗ ରୂପରେ ବିରାଜମାନ କରିଛନ୍ତି ତ ଆଉ କେଉଁଠି ମାଙ୍କ ଭାବବତ୍ସଳ ରୂପ ରହିଛି। ମାଙ୍କ ଆଗମନ ଭକ୍ତଙ୍କୁ ଆନନ୍ଦିତ କରିଛି। ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରି କୋଟି କୋଟି ଭକ୍ତ ପାପର ବିନାଶ ପାଇଁ ପ୍ରାର୍ଥନା କରୁଛନ୍ତି। ଦୁର୍ଗତିକୁ ଦୂର କରି ଆଲୋକର ପ୍ରତିଷ୍ଠା ପାଇଁ ସବୁଠି ହେଉଛି ପ୍ରାର୍ଥନା। ଶାସ୍ତ୍ର ପୁରାଣ କହେ, ମହିଷା ନାମକ ଏକ ଅସୁରର ଦୁରାତ୍ମ୍ୟ ଜଗତରେ ବଢ଼ିଯାଇଥିଲା। ମାନବଠୁ ଦାନବ ଆଉ ଦେବତା ଯାଏଁ ସମସ୍ତେ ମହିଷାର ଆତଙ୍କରେ ଆତଙ୍କିତ ହୋଇ ରହିଥିଲେ। ଧରାପୃଷ୍ଠରେ ବଢ଼ିଯାଇଥିଲା ଅନ୍ୟାୟ ଅତ୍ୟାଚାର। ତ୍ରାହି ତ୍ରାହି ଡାକିଥିଲେ ସମସ୍ତେ। ଦେବତାମାନେ ମହିଷା ଭୟରେ ଲୁଚିଥିଲେ। ମହିଷାଙ୍କୁ ପରାଜିତ କରିବାର ଶକ୍ତି କାହାର ନଥିଲା। ପାପୀ ଅତ୍ୟାଚାର ରୂପୀ ଦୁର୍ଗତି ସାଜିଥିବା ମହିଷାର ଅତ୍ୟାଚାରରୁ ଧରାପୃଷ୍ଠକୁ ବଞ୍ଚାଇବା ପାଇଁ ଶକ୍ତିର ରୂପ ନେଇଥିଲେ ମା ପାର୍ବତୀ। ଶକ୍ତିର ପ୍ରତୀକ ମା ପାର୍ବତୀ ଦୁର୍ଗତିକୁ ନାଶ କରିବା ପାଇଁ ନେଇଥିଲେ ଭୟଙ୍କର ରୂପ। ମା ଚଣ୍ଡୀ ହୋଇ ନାଶିଥିଲେ ମହିଷାକୁ। ଏହି ଦୁର୍ଗା ପୂଜା ହିଁ ଦେଖାଇଥାଏ ଆମ ହିନ୍ଦୁମାନଙ୍କର ଦେବୀ ଭକ୍ତି। ମହିଳା ବା ଦେବୀ ଶକ୍ତି ହେଉଛି ସର୍ବୋପରି। ଯାହାକୁ ସାରା ସଂସାର ଲଢ଼ି ପାରିନଥିଲା, ଦେବତାମାନେ ବି ଭୟ କରିଥିଲେ, ସେଠାରେ ନାରୀ ଶକ୍ତି ହିଁ କରିଥିଲା ସଂହାର। ମହିଷାକୁ ଚଣ୍ଡୀ ରୂପରେ ବଦ୍ଧ କରିଥିଲେ ଦେବୀ ଦୁର୍ଗା। ଦାନବ ରୂପୀ ଦୁର୍ଗତିକୁ ଦମନ କରି ମା ଦୁର୍ଗା ସମଗ୍ର ଜଗତରେ ପୂଜିତ ହେଉଛନ୍ତି। ଦେବୀ ଶକ୍ତି ଯେ ସଂହାର କରିପାରେ, ତାହା ଦେଖାଇଛନ୍ତି ମା ଦୁର୍ଗା। ଦୁର୍ଗା ପୂଜାର ଶେଷ ଦିନ ଅର୍ଥାତ୍ ଦଶହରା ଦିନ ଦୁର୍ଗତି ସାଜିଥିବା ରାବଣକୁ ବଧ କରିଥିଲେ ପ୍ରଭୁ ଶ୍ରୀରାମ। ଦଶାନନ ରାବଣ ଥିଲେ ଅଦ୍ୱିତୀୟ ଯୋଦ୍ଧା। ମହାଜ୍ଞାନୀ ରାବଣ ଅହଙ୍କାର ପାଇଁ ଦାନବ ଭଳି କାମ କରିଥିଲେ। ସେହି ଦାନବକୁ ପ୍ରଭୁ ଶ୍ରୀରାମ ବଧ କରିଥିଲେ। ସେ ଦୁର୍ଗତି ବା ଅସୁର ରାବଣର ବଧ କରି ଅନ୍ଧାର ଉପରେ ଆଲୋକର ପ୍ରଭୁତ୍ୱକୁ ଦର୍ଶାଇଥିଲେ ଶ୍ରୀରାମ। ମା କନକ ଦୁର୍ଗାଙ୍କୁ ଆବାହନ କରି ଶ୍ରୀରାମ ଆରମ୍ଭ କରିଥିବା ଯୁଦ୍ଧ ଦୁର୍ଗା ପୂଜାର ଦଶହରା ଦିନ ହିଁ ସମାପ୍ତ ହୋଇଥିଲା। ସେହିଦିନ ଦଶାନନଙ୍କର ନିଧନ ହୋଇଥିଲା। ତେଣୁ ଦୁର୍ଗା ପୂଜାକୁ ଦୁର୍ଗତିର ଅବସାନ ବୋଲି କୁହାଯାଏ। ଏହି ପୂଜାରେ ଦାନବ ରୂପୀ ଦୁର୍ଗତି ଦୂର ହୋଇଥିବା ବିଶ୍ୱାସ ରହିଛି। ସେଥିପାଇଁ ସବୁଠି ଆନନ୍ଦ, ଉଲ୍ଲାସ, ଉତ୍ସାହ ଲାଗି ରହିଥାଏ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।